ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ ସହିତ। ସକାଳ ହେଇଛି, ସମସ୍ତେ କାମ ଲାଗି ପଡ଼ୁଛନ୍ତି। ଆମେ ମଧ୍ୟ ଆମ କାମ କରିସାରିଛୁ। ତ ସକାଳେ ଗାଧା ପାଧା କରିସାରିକିନା ଟିଫିନ୍ ଫିଫିନ୍ ଖାଇସାରିକି ବର୍ତ୍ତମାନ ରେଡ଼ି ହେଇଛୁ। ଏବେ ଟିକେ ଯିବା, ଟିକେ ବାହାରେ କାମ ଅଛି। ଦେଖିବା ଆଜି କ'ଣ କ'ଣ କାମ ହୋଇପାରୁଛି। ଯେହେତୁ ଏତେ ଦିନ ଆମେ ବ୍ଲଗଟା ଦେଇପାରୁନଥିଲୁ, ସେଥିପାଇଁ କ୍ଷମା ଚାହୁଁଛୁ। ସାଙ୍ଗମାନେ ଆମକୁ ଅପେକ୍ଷା କରିଥିଲେ ଆମ ବ୍ଲଗ ଆସୁନି କ'ଣ ପାଇଁ, ସେଥିପାଇଁ ଆମକୁ ୱେଟ୍ କରିଛନ୍ତି କି? ତା ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବାହାରକୁ ବାହାରେ ଟିକେ କାମ ଅଛି। ତ ଆମ ସହିତ ପ୍ରକାଶ ଯାଉଛନ୍ତି। ଅନେକ ଟିକେ ହାଇ କରିଦେ ଟିକେ। ହଁ, ପୁରା ପ୍ରକାଶ ଯାଉଛନ୍ତି। ତ ଯିବୁ ଏବେ, କାମ କରିସାରିକି ଆସିବୁ। ଦେଖନ୍ତୁ, ଏବେ ବାହାରକୁ ଯାଉଛୁ, କ'ଣ କ'ଣ କାମ ହେଉଛି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ମାର୍କେଟକୁ ପଳେଇ ଆସୁଛୁ। ମିଶି ତାଙ୍କ ବସିନା ଖାଉଛନ୍ତି। କ'ଣ ଖାଉଛ? ଅଣା ହେଇଥିଲା ଏଟା, ଗାଜର ଫାଜର ଅଣା ହେଇଛି, ତା ସହିତ ପୋଟଳି ଅଣା ହେଇଛି, କଦଳୀ, ଅଙ୍ଗୁର। ଖାଲି ବସି ଖାଉଛନ୍ତି ଖାଲି ଅଙ୍ଗୁର। ତ ବର୍ତ୍ତମାନ ଖିଆ ହବ ଲଞ୍ଚ। ଲଞ୍ଚରେ ଆମର ଅଛି ପଖାଳ ଭାତ। ପଖାଳ ଭାତ ସହିତ ଅଛି ଆମର ଆଳୁ ଭର୍ତ୍ତା, ତା ସହିତ ଆମର କ'ଣ ସାଲାଡ଼ ଆସିଛି ଖରାଦିନ ପାଇଁ। ତ ମିଷ୍ଟି ବି ଖାଉଛନ୍ତି ବସିକିନା। ତ ଆମେ ବି ଖାଇବୁ ନା। ଗାଜର ଫାଜର ସବୁ ସାଲାଡ଼ ଫାଲାଡ଼ ପଳେଇ ଆସିଛି। ଚାଲନ୍ତୁ ଖାଇବା, ଖିଆ ହବ ବର୍ତ୍ତମାନ। ତ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ପଡ଼ିଆକୁ। ପଡ଼ିଆ ସେ ପିଲାମାନେ ସବୁ ଖେଳୁଛନ୍ତି। ଆମେ ମଧ୍ୟ ଟିକେ ଟିକେ ଖେଳାଖେଳି କଲୁ ପ୍ରକାଶ ସହିତ, ଟିକେ ଟିକେ ଖେଳାଖେଳି କଲୁ। ତ ଗୋଟେ ରାଉଣ୍ଡ ମାରିଦେଲୁ ସବୁପଟେ। ଏବେ ଯାଉଛୁ, ରିଟର୍ନ ଅଛୁ ଘରକୁ। ସାଙ୍ଗସାଥିମାନେ ସବୁ ଖେଳୁଛନ୍ତି ସବୁ। ସନ୍ଧ୍ୟା ହେଇଯାଇଛି, ସବୁ ଫୁଟବଲଟା ସବୁ ଲାଗି ପଡ଼ୁଛନ୍ତି। ଯେତିକି ଯାହା ଖେଳିଲୁ ଖେଳିଲୁ, ବାସ୍ ସେତିକି ହେଇଗଲା। ଏବେ ଯିବା ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରାତି ପାଇଁ ଆମର କ'ଣ ରୋଷେଇ ଚାଲିଛି। ତ ଏ ରାତିରେ ରୋଷେଇ ଅଛି ଆମର କ'ଣ ପୋଟଳ ଭଜା, ତା ସହିତ ପୋଟଳ କଷା ହବ। ତା ସହିତ ଏପଟେ ବସି ଆମର କ'ଣ ଡାଲି ବସିଛି, ଯୋଉଟା ହରଡ଼ ଡାଲି। ବହୁତ ଜଣ ସବୁଦିନ ଖାଲି ମସୁରୀ ମସୁରୀ ଡାଲି ଖାଇ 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 ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆଜି ଆମେ କ'ଣ ହରଡ଼ ଡାଲି ଗୋଟେ ସ୍ପେଶାଲ ହେବ। ତା ସହିତ ମୁଁ ଆଜି ରୋଷେଇ କରୁଛି କ'ଣ ପୋଟଳ କଷା। ତ ମୋତେ ପୋଟଳ କଷା ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ପୋଟଳ ବି ମୋତେ ବହୁତ ମାନେ ବହୁତ ଫେଭରେଟ୍ ଟାଇପ୍ର। ତ ମୋଷ୍ଟ ଅଫ୍ ପୋଟଳ କଷାଟା ମୋତେ ବହୁତ ମସ୍ତ ଲାଗିଥାଏ। ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତାର ନୋଟିଫିକେସନ୍ ପୁରା ଆରାମସେ ପାଇପାରିବେ। ପୋଟଳଟାକୁ ଆମେ ତେଲରେ ଛାଣି ଦେଇଛୁ, ଟିକେ ଟିକେ ନାଲି ଆସୁକା ପକେଇ ଦେଇଛୁ ଆଳୁ ଗୁଡ଼ାକ। ଆଳୁ ଟିକେ ଟିକେ ଭାଜିଦେବା। କ'ଣ ପୋଟଳଟା ଭାଜି ଛାଣି ଦେଇଛୁ, ବର୍ତ୍ତମାନ ଆଳୁଗୁଡ଼ା ପକେଇ ଦେଇଛୁ। ଆଳୁଗୁଡ଼ା ଚାଲିଥାଉ, ତାପରେ ପକା ହବ ଆମର କ'ଣ ମସଲା ଫସଲା ସବୁ ରେଡ଼ି କରିଦେଇଛୁ। ଖାଲି ଜଷ୍ଟ ପକେଇବା, ଟିକେ ଘାଣ୍ଟି ଦେବା, ତାପରେ ମସ୍ତ ଭାବରେ ପକେଇକିନା ଖିଆ ହବ ପୁରାପୁରି। ଆମେ ମସଲାଟା ପୁରା ପକେଇ ଦେଇଛୁ ସବୁଗୁଡ଼ା। ଟିକେ ସମୟ ପାଇଁ ଟିକେ ସେଟା କ'ଣ ଗରମ ହଉକା ମସଲାଟା ଟିକେ ଏମିତି ମିକ୍ସ ହେଇଯାଉ ଭଲ ଭାବରେ। ତାପରେ ମସଲାଟା ଟିକେ ସିଝିଯାଉ, ତାପରେ ପକେଇବା ଆମେ ଆମର କ'ଣ ଭାଜି ରଖିଥିବା ଆଳୁ ଆଉ କ'ଣ ପୋଟଳ ପକା ହବ। ତାପରେ ଆମ କଡ଼ାଇ ରଖା ହେଇଛି, ପୋଟଳ ଭାଜି ରଖା ହେଇଛି, ତା ସହିତ ଆଳୁ ବି ଭାଜି ରଖା ହେଇଛି। ଏଇଟା ବର୍ତ୍ତମାନ ପକା ହବ। ପକାଇ ସାରିଲେ ଏବେ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଆଳୁ ଟିକେ ବଡ଼ ବଡ଼ ପିସ୍ ଅଛି, ତା ସହିତ ପୋଟଳଟା ବି ଟିକେ ବଡ଼ ବଡ଼ ପିସ୍ ଅଛି। ତ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଟିକେ ଝୋଳଟା କମିଗଲେ କଢ଼ା ହେଇଯିବ। ଏମିତି ତ ସିଝି ଯାଇଛି ଦୁଇଟା ଯାକ, ଟିକେ ସମୟ ପାଇଁ ରଖିଦେଇଥିବା। ତ କିଛି ସମୟ ପାଇଁ ଟିକେ ସିଝି ଯାଉ, ଟିକେ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଉ, ତାପରେ କଢ଼ା ହେଇଯିବ। ଡାଲିଟା ବି ଆମେ କ'ଣ ହରଡ଼ ଡାଲି ବସେଇଥିଲୁ, ତ ହରଡ଼ ଡାଲିଟା ଟିକେ ଲେଟ୍ ହେଉଛି, ଟିକେ ହେଇଗଲାଣି। ଏଇଟା ମାନେ ସେ ତରକାରୀଟା ହଉ ହରଡ଼ ଡାଲି ବି ହେଇଯାଇଥିବ। ଟାଇମ୍ ବି 9ଟା ହେଇଗଲାଣି। ହେବ ତାପରେ ଆଉ